ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଅଛି ସ୍ମାର୍ଟ ସିଟି ରାଉରକେଲା। ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗ ମିଶିକି ଯାଉଛୁ ହନୁମାନ ବାଟିକା। ତ ସିଏ ସେଇଠି ମୋତେ ଡ୍ରପ୍ କରିଦେବ, ତାପରେ ତାର ଟିକେ ବ୍ୟାଙ୍କରେ କାମ ଅଛି, ତ ମୁଁ ସେଇଠି ତାପରେ ସୁଟିଂ କରିବି। ଆଉ ବାଏ। ତ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍। ତ ଦି ସାଇଡ଼୍ରେ ଏମିତି ସବୁ ଦୋକାନ ଲାଗିଛି। ତ ଏଇଠି ଆପଣ ଗେଟ୍ରେ ଏଣ୍ଟ୍ରି କଲାବେଳକୁ ବାଁ ସାଇଡ଼୍ରେ ମା ମଙ୍ଗଳାଙ୍କର ମନ୍ଦିର ପଡ଼ିଯିବ। ଏଇଠି ଆପଣ ବାଟ ମଙ୍ଗଳାକୁ ଦର୍ଶନ କରିକି ତାପରେ ଆଗରେ ସବୁ ଦେବାଦେବୀକି ଦର୍ଶନ କରିବେ। ଆଉ ଏଠି ସବୁ ଗୁଡ଼ାଏ ମନ୍ଦିର ସବୁ ଅଛି, ବହୁତ ଗୁଡ଼ାଏ ମନ୍ଦିର। ଏଠି ସନ୍ତୋଷୀ ମାଙ୍କର ମନ୍ଦିର ଏପଟେ। କି ସୁନ୍ଦର ହେଇ ଦେଖନ୍ତୁ ଆମର। ବହୁତ ସୁନ୍ଦର ଜାଗାଟା। ତ ଏଇଟା ହେଉଛି ମା ସମଲେଶ୍ୱରଙ୍କର ମନ୍ଦିର। ଏ ବହୁତ ସୁନ୍ଦର ହେଇଛି ମନ୍ଦିରଟା ଦେଖନ୍ତୁ। ଲୋକ ସବୁ ଧୀରେ ଧୀରେ ଆସୁଛନ୍ତି। ଆପଣ ଏଠି ଯେଉଁ ଗଳିରେ ପଶିଯିବେ ଗୋଟେ ମନ୍ଦିର, କିଛି ଏଠି ରାସ୍ତା ବାଟ କିଛି ଦରକାର ନାହିଁ। ଆପଣ ଯେଉଁଠି ପାଇବେ ସେଠି ପଶିଯିବେ, ବାହାରିବେ ଗୋଟେ ମନ୍ଦିରରେ ବାହାରିବେ। ମାନେ ପୁରା ଟୋଟାଲ୍ ଏଇ ବାଟିକାଟାଙ୍କ ସବୁ ଦେବାଦେବୀଙ୍କର ମନ୍ଦିର ସବୁ ସ୍ଥାପନ କରାଯାଇଛି। ତ ଚାଲନ୍ତୁ ଯିବା ସେଇ ଗୁମ୍ଫା ଭିତରେ ପଶିବା। ମାନେ ଆମର ଯେମିତି ବୈଷ୍ଣବ ଦେବୀଙ୍କର ଯେମିତି ଗୁମ୍ଫାଟା ଯେଉଁ ଟାଇପ୍ର, ଏଇ ଗୁମ୍ଫାଟାକୁ ସେଇ ଟାଇପ୍ର ବନାଯାଇଛି। ଏଇଟା ଆସିଲା ଦେଖନ୍ତୁ, ଏଠି ମା ବୈଷ୍ଣବ ଦେବୀ ବସିଛନ୍ତି। ବହୁତ ସୁନ୍ଦର ଗୁମ୍ଫାଟା ହେଇଛି। ଏଇଠି ମା ତାରିଣୀ ଅଛନ୍ତି ଆଉ ପଛରେ ମା ବୈଷ୍ଣବ ଦେବୀ ବସିଛନ୍ତି। କେତେ ସୁନ୍ଦର ହେଇଛି ଦେଖିବା କହିଲେ। ହଁ, ଥରେ ଏଇ ଜାଗାକୁ ଆସନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି। କେତେବେଳେ ଟାଇମ୍ ବାହାର କରିକି ଆପଣ ଯଦି ରାଉରକେଲା ଆସୁଛନ୍ତି ତ ଏଇ ମନ୍ଦିର ଆସିକି ଆପଣ ବୁଲିକି ଯାଆନ୍ତୁ। ବାବା ଭୈରବନାଥ। ତ ଏଇ ମଡ଼େଲଟା ପୁରା ଆମର ଯେଉଁ ବୈଷ୍ଣବ ଦେବୀ ଯେଉଁ ଟାଇପ୍ର ସେଇ ଟାଇପ୍ର ବନାଯାଇଛି। ଆଉ ସୁନ୍ଦର ଗୁମ୍ଫା କରିକି ଗୋଟେ ସାଇଡ଼୍ରେ ଏଣ୍ଟ୍ରି କରିବେ ଆଉ ଗୋଟେ ସାଇଡ଼୍ରେ ଏକ୍ଜିଟ୍ ହେବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ସେ ହନୁମାନ ବାଟିକାରେ ପହଞ୍ଚି ଯାଇଛି।
ଏ ଆଗରେ ଯେଉଁ ହନୁମାନ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ହନୁମାନ ଯାହାଙ୍କର ନାମରେ ଏଇ ଜାଗାଟା ହେଇଛି। ଆକ୍ଚୁଆଲି ବାଟିକା କହିଲେ ମାନେ ଆମର ଯେଉଁଟା କହନ୍ତି କ'ଣ କହିଲେ ତୋଟା ଟାଇପ୍ର ଜିନିଷ, ଯେଉଁଟାକି ବହୁତ ଗୁଡ଼ାଏ ଗଛ ଥିବ, ଫଳମୂଳ ଗଛ ସବୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ଗଛ ଥାଏ। ତ ଏଠାରେ ଯେଉଁ ସବୁ ମନ୍ଦିର ଅଛି, ସେଇ ଯେଉଁ ମ୍ୟାକ୍ସିମମ୍ ମନ୍ଦିର ସବୁ ଲେଖା ହେଇଛି ଏଟା ଫଟୋ ଉଠେଇବା ମନା। ତ ନିୟମକୁ ତ ତାହେଲେ ମାନିବା ପାଇଁ ପଡ଼ିବ। ହେଲେ ବାହାରୁ ମୁଁ ଯେତିକି ପାରୁଛି ସେତିକି ଆପଣଙ୍କୁ ଦେଖେଇ ଦେଉଛି। ସେ ଆଗରେ ଗୋଟେ ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ଅଛି। ଏଇ ଟାଇପ୍ର ହେଇଛି ପାର୍କଟା। ଆଉ ବହୁତ ବଡ଼ ଏରିଆରେ ଏସବୁ ମନ୍ଦିର ଅଛନ୍ତି। ଏଇଟାରେ ପ୍ରଭୁ ଜଗନ୍ନାଥଙ୍କର ଟଙ୍କ ତୋରାଣି ବିକ୍ରି ହେଉଛି। ଆଉ ପ୍ରତି କପ୍କୁ 5 ଟଙ୍କା ନେଉଛନ୍ତି। ଆଉ ଏଇଠାରେ ପ୍ରଭୁ ଜଗନ୍ନାଥଙ୍କର ଅନ୍ନ ମହାପ୍ରସାଦ ମିଳେ। ତ ଏଠି ଗୋଟେ କୁପନ୍ ଆପଣଙ୍କୁ ନେବା ପାଇଁ ପଡ଼ିବ ନା ଅବଢ଼ା। ଆଉ ଗୋଟେ 60 ଟଙ୍କା ଅଛି, ଆଉ ଗୋଟେ 100 ଟଙ୍କା ଅଛି। ଆଉ ତ ଆପଣଙ୍କୁ 60 ଟଙ୍କାରେ ଅନ୍ନ, ଡାଲି, ବେସର, ମହୁର, ଖଟା ମିଳିବ। ଆଉ 100 ଟଙ୍କାରେ ଅନ୍ନ, ଡାଲି, ବେସର, ମହୁର, ଖଟା, ମାଲପୁଆ, କ୍ଷୀରି ଓ ସ୍ୱତନ୍ତ୍ର ତରକାରୀ ମିଳିବ। ତ ଏଇଠି ଆଗ ଆସିକି ଏଠି ଅର୍ଡ଼ର ନେବା ପାଇଁ ପଡ଼ିବ, ନହେଲେ ପଛରେ ଯଦି ଆସିବେ ମିଳି ନପାରେ। ତେଣୁକରି ଏଠିକି ଆପଣ ଆସିଲେ ଖାଇବା ପିଇବା ପାଇଁ କିଛି ଅସୁବିଧା ଆପଣଙ୍କର ନାହିଁ। ଏଇଟା ମା କାଳୀଙ୍କର ମନ୍ଦିର, କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିରଟା। ମାନେ ଏବେର ସବୁ କାରୁକାର୍ଯ୍ୟ, କିନ୍ତୁ ଲାଗୁଛି ବହୁତ ପୁରାତନ କାରୁକାର୍ଯ୍ୟ, ମାନେ ଏଇଭଳିଆ ସବୁ ତିଆରି ହେଇଛି। ମାନେ ପ୍ରତି ମୂର୍ତ୍ତିଟା ଦେଖନ୍ତୁ କେତେ କ୍ଲାରିଟିରେ ବନାଯାଇଛି। ଏଠି ଆକ୍ଚୁଆଲି ମ୍ୟାକ୍ସିମମ୍ ମନ୍ଦିର ବନ୍ଦ ଅଛି, ତାର କାରଣ ହେଉଛି ଯେ କରୋନା ପରେ ଲୋକ ଏତେ ଆସୁନାହାନ୍ତି, ତ ପୂଜାରୀ ନନା ବି ଏତେ ସମୟ ରହୁନାହାନ୍ତି। ଆଉ ସେ ଖାଲି ଯେତେବେଳେ ତାଙ୍କର ନୀତି ଟାଇମ୍ରେ ହିଁ କେବଳ ପୂଜା କରିଦେଇକି ତାପରେ ମନ୍ଦିରକୁ ବନ୍ଦ କରିଦେଇ ଯାଉଛନ୍ତି ଭାରି। ତ ଯାହା ବାହାରୁ ଦେଖିବେ। ଆଉ ଏବଂ ଯଦି କେତେବେଳେ ହନୁମାନ ବାଟିକା ଆସନ୍ତି, ଏଇଠି ଆପଣ କଲ୍ୟାଣ ମଣ୍ଡପ ବି ବୁକିଂ କରିପାରିବେ, ଆଉ ରୁମ୍ ବି ବୁକିଂ କରିପାରିବେ, ଭୋଗ ବି ବୁକିଂ କରିପାରିବେ। ଏଇଠି ତାର ଦେଖାଉଛି, ମୁଁ ଆଡ୍ରେସ୍ ଆପଣଙ୍କୁ ଦେଖେଇ ଦେଉଛି, ଏଠି କଣ୍ଟାକ୍ଟ କରିନେବେ। ଆଉ ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ହନୁମାନ ବାଟିକା ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ମୋର ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।